ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନନ୍ଦୁ ଭାଙ୍ଗୁଛନ୍ତି କଙ୍କଡ଼ା। ହେଲା, ଦେଖିବା ଟିକେ। ଏଇ କଙ୍କଡ଼ାଟା ଏବେ ନିଜେ ଧରିକି ଆଣିଲା ପୋଖରୀରୁ। କସରତ ପରେ, ଦୀର୍ଘ ଦୀର୍ଘ 20 ମିନିଟର ଅପରେସନ୍ ପରେ କଙ୍କଡ଼ାଟାକୁ ଧରି ପାରିଛି।
5 ମିନିଟ୍ ବି ହେଇନଥିବ।
5 ମିନିଟ୍ ନାହିଁ, 5 ମିନିଟ୍ ହେଇନି, କିନ୍ତୁ 20 ମିନିଟ୍ ହେଇଛି।
2 ମିନିଟ୍ ଆମେ କେତେ 2 ମିନିଟ୍ ବି 2 ସେକେଣ୍ଡ କେହି କରିପାରିବ ନା, ସବୁ କରିପାରିବେ।
2 ସେକେଣ୍ଡ, 2 ମିନିଟ୍, 2 ଘଣ୍ଟା ନା କ'ଣ ସମୟ ଲାଗିଛି ଧରିବାରେ। ଅପରେସନ୍ କଙ୍କଡ଼ା। କଙ୍କଡ଼ା ଏମିତି ଯେ ତା ଗୋଡ଼ ମୁଡ଼ି ହେଇଯାଉଛି।
ଜନ୍ମ ହେଇଛି।
ତାକୁ ହାତରେ ଧରି ଆଣୁଛି।
ଜନ୍ମ ହେଲା ଗୋଟେ
ସାହସୀ ମାନେ ଏତେ ସାହସୀ କୋଉଠି ଥିବେ ମୁଁ ଭାବିପାରିବିନି। କଙ୍କଡ଼ା ଭାଙ୍ଗୁଛ, କ'ଣ ହବ? ତରକାରୀ ହବ ନା କି ତରକାରୀ ହବ?
କଙ୍କଡ଼ା ଝୋଳ ହବ, ଆଉ କ'ଣ ହବ? ଭାଙ୍ଗିଦେବା, କାମୁଡ଼ିବନି।
ତ ଦେଖିବା କଙ୍କଡ଼ାକୁ କେମିତି ଭାଙ୍ଗୁଛନ୍ତି।
ମା, ସଲ ସଲ କରେ ଗୋଟେ।
ତ ତା କଙ୍କଡ଼ାର ଗୁଡ଼ ଭାଙ୍ଗିବାରେ ସକ୍ସେସ୍ ହେଇଯାଇଛି। ଫିଙ୍ଗୁଛ କାହିଁକି? କାହିଁ ଫିଙ୍ଗୁଛ? ତ ଧର, ଭଲ କି ଧର। ତା ଗୋଡ଼ ଭାଙ୍ଗିଦେଲ, କାଟିବ, କାଟିବ, ତାକୁ କାଟିବ। ହଁ, ଦେଖ ଦିଅ, ଦେଖ, ଦେଖ। କଙ୍କଡ଼ା ଭାଙ୍ଗିବା ଯଦି ଶିଖିନାହାନ୍ତି, ଶିଖନ୍ତୁ।
କତୁର ଦେଖାଯାଏ। ନରମ କଙ୍କଡ଼ା।
କି କଙ୍କଡ଼ା? କି କଙ୍କଡ଼ା? କି କଙ୍କଡ଼ା? ଆଉଥରେ କହୁନ, କୁହ, କୁହ, କୁହ।
ସମୁଦ୍ର କଙ୍କଡ଼ା।
ନା, ଏବେ କ'ଣ ହେଇଛି ସିଏ? ତାର କ'ଣ ହେଇଛି?
ଟିକେ ବାକି ଦିବନି ଏଇଟା।
କ'ଣ ତା ପଞ୍ଜରା ହାଡ଼ ନା?
କଙ୍କଡ଼ା ବନେଇବା ସରିଗଲା, ତାକୁ ରୋଷେଇ ହବ।
ଏବେ ଖାଲି କଢ଼େଇରେ ପକେଇକି ଫ୍ରାଏ ନା ଝୋଳ?
ଦୁଇଟା ଫ୍ରାଏ ହେବ, ଗୋଟେ ଝୋଳ ହେବ।
ଦେଖନ୍ତୁ କଙ୍କଡ଼ା।